ସଚିନ ପାଇଲଟ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋତଙ୍କ ନିକଟରେ ତିନିଟି ଦାବି ରଖିଛନ୍ତି। ସୂଚନା ଅନୁସାରେ ଚାରିଜଣ ବିଧାୟକ ଯେଉଁମାନେ ଗେହଲୋତଙ୍କ ବିରୋଧରେ ବିଦ୍ରୋହ କରିଛନ୍ତି, ସେମାନଙ୍କ ପାଇଁ ପାଇଲଟ ସରକାରରେ ମନ୍ତ୍ରୀପଦ ଚାହୁଁଛନ୍ତି। ସଚିନ ପାଇଲଟ ଗୃହ ଅର୍ଥ ବିଭାଗ ଚାହୁଁଛନ୍ତି। ପାଇଲଟ ପୁଣି ଥରେ ପିସିସି ମୁଖ୍ୟ ପଦ ଚାହୁଁଛନ୍ତି। କଂଗ୍ରେସ ନେତା ରଘୁବୀର ମୀନା କହିଛନ୍ତି, ଯଦି ବିଦ୍ରୋହ ଜାରି ରହେ କିମ୍ବା ବିଦ୍ରୋହୀ ବିଧାୟକମାନେ ବିଧାୟକ ଦଳ ବୈଠକରେ ଯୋଗ ନ ଦିଅନ୍ତି, ତେବେ ସଚିନ ପାଇଲଟଙ୍କୁ ପିସିସି ପଦରୁ ହଟାଯିବ। କଥାବାର୍ତ୍ତା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ପାଇଲଟଙ୍କୁ ଅନୁରୋଧ ପରେ ପାଇଲଟ ଏହି ଦାବି ରଖିଥିବା କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା କହିଛନ୍ତି। ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା ଫୋନ୍ ଲାଇନରେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ଯେଭଳି ରାଜସ୍ଥାନରେ ରାଜନୈତିକ ଘଟଣାକ୍ରମ ଜାରି ରହିଛି, ହାଇ ଡ୍ରାମା ଜାରି ରହିଛି, କିଭଳି ଆପଣ ସ୍ଥିତିକୁ ଦେଖୁଛନ୍ତି ସେଠାରେ?
ଦେଖନ୍ତୁ, ଆପଣ ଯଦି ଦେଖିବେ, ମଧ୍ୟପ୍ରଦେଶର ରିରନ୍ ହଉଥିବା ପରିଲକ୍ଷିତ ହଉଛି ରାଜସ୍ଥାନରେ। ଏବଂ ଏଇ ଜିନିଷ ଏଥିପାଇଁ ହଉଛି, ଯୋଉଟା ସାମ୍ନାକୁ ଆସୁଛି ସେଟା ହଉଛି ଯେ କଂଗ୍ରେସ ଭିତରେ ୟଙ୍ଗର ଆଉ ଏଲ୍ଡର ଯୋଉ ଲିଡରସିପ ଅଛି, ତାଙ୍କ ଭିତରେ ଯୋଉଭଳି ଭାବରେ ତାଳମେଳ ରହିବା କଥା ସେଟା ରହୁନି। ଏବଂ କଂଗ୍ରେସ ଏଇଭଳିଆ କ୍ରାଇସିସକୁ କେମିତି ହ୍ୟାଣ୍ଡେଲ କରାଯିବ, ସେ ଜିନିଷ କଂଗ୍ରେସ ଉପଲବ୍ଧି ମାନେ ଶିକ୍ଷା ଲାଭ କରିନି ମଧ୍ୟପ୍ରଦେଶରୁ ଜଣାପଡୁଛି। ଏବଂ ନିଶ୍ଚିତ ଭାବରେ ରାଜନୀତିରେ ଆପଣ ଜାଣିଛନ୍ତି ଯେ ସବୁବେଳେ ଅପୋଜିସନ ମଧ୍ୟ ନଜର ରଖିକି ଏଇସବୁ ସିଚୁଏସନର ଫାଇଦା ନେବା ପାଇଁ ଚାହାନ୍ତି। ତେଣୁ କଂଗ୍ରେସ ତାର ନିଜର ହାଉସ, ମାନେ ଆପଣଙ୍କର ଯୋଉ ଗତ ନିର୍ବାଚନ ପରେ କଂଗ୍ରେସ ବହୁତ ବେଶୀ ଶିକ୍ଷା ଲାଭ କରିଥିବା ପରିଲକ୍ଷିତ ହଉନି, ଯେହେତୁ ତାର ନିଜର ହାଉସକୁ ସେ ଅର୍ଡରରେ ରଖିପାରୁଥିବା ସମ୍ଭବ ହଉନି। ତେଣୁ ବର୍ତ୍ତମାନ କଣ ହଉଛି ଆଗକୁ, ମାନେ ଯେମିତି ଆପଣଙ୍କର ମଧ୍ୟପ୍ରଦେଶରେ ଯାହା ହେଲା ସେଇଆ ହବା ପାଇଁ ଯାଉଛି ନା ଆଉ କୌଣସି ନୂଆ ଡେଭଲପମେଣ୍ଟ ସେଠି ଅନଫୋଲ୍ଡ କରୁଛି, ତା ଉପରେ ସମସ୍ତଙ୍କ ନଜର ରହିବ।
କିନ୍ତୁ ଶ୍ରୀଯୁକ୍ତ ଦାସ, ରାଜସ୍ଥାନରେ କଂଗ୍ରେସ ସରକାର ପ୍ରତି କୌଣସି ବିପଦ ନାହିଁ ବୋଲି ବର୍ତ୍ତମାନ ପରିସ୍ଥିତିରେ ଆକଳନ କରାଯାଇପାରେ କି? କାରଣ ଯେଭଳି ଗତକାଲି ବିଧାୟକ ଦଳ ବୈଠକ ବସିଥିଲା ଏବଂ କଂଗ୍ରେସର 107 ବିଧାୟକ ମଧ୍ୟ ଯୋଗ ଦେଇଥିଲେ ଏବଂ ଅଶୋକ ଗେହଲୋତ ମଧ୍ୟ ଲଗାତାର କହୁଛନ୍ତି ଯେ ତାଙ୍କ ସହିତ ସମର୍ଥନ ରହିଛି, ସରକାରଙ୍କ ପ୍ରତି କୌଣସି ବିପଦ ନାହିଁ। କିଭଳି ଆପଣ ଏହାକୁ ଦେଖୁଛନ୍ତି, କ'ଣ କହିବେ?
ନାଇଁ, ଦେଖନ୍ତୁ, ରାଜନୀତିରେ ଆପଣ କୌଣସି ଜିନିଷ ପ୍ରେଡିକ୍ଟେବଲ ନୁହେଁ। ମାନେ ଆପଣ ରାଜନୀତିରେ କୌଣସି ବି ଜିନିଷ ସମ୍ଭବ ହେଇପାରେ। ତେଣୁ ମାନେ ବର୍ତ୍ତମାନଠୁ କହିଦେବା ଯେ କଂଗ୍ରେସ ଏଠି ସୁରକ୍ଷିତ ଅଛି ଏବଂ ସରକାର ତାଙ୍କର ସୁରକ୍ଷିତ ଅଛି, ମୁଁ ଭାବୁଛି ସେଇଟା ଠିକ ହବନି। ମାନେ ଆଗକୁ କଣ ପରିସ୍ଥିତି ସୃଷ୍ଟି ହଉଛି ତା ଉପରେ ନଜର ରଖିବାକୁ ପଡିବ। ସେଠି କଂଗ୍ରେସ ଭିତରେ ଯୋଉ ମୁଁ କହିଲି ଆପଣଙ୍କର ୟଙ୍ଗ ଆଉ ଏଲ୍ଡରଲି, ତାଙ୍କର ଯୋଉ ଜେନେରେସନ ଗ୍ୟାପ୍, ଯୋଉଟା କି କଂଗ୍ରେସ ସାଧାରଣତଃ ସବୁ ରାଜ୍ୟରେ ମଧ୍ୟ ବିଭିନ୍ନ ସମୟରେ ସେଟା ସାମ୍ନାକୁ ଆସୁଛି। ଏବଂ ତାଙ୍କର ଯୋଉଭଳି ଭାବରେ କୋଅର୍ଡିନେସନ ହବା କଥା, ଗୋଟେ ୟୁନିଟି ହେଇକି, ମାନେ ଅପୋଜିସନ ର ରୋଲ ଯୋଉ ଭଳିଆ ରହିବା କଥା, ବର୍ତ୍ତମାନ ଆପଣ ଦେଖନ୍ତୁ, ସାରା ଦେଶରେ ବର୍ତ୍ତମାନ କରୋନା ପାଣ୍ଡେମିକ ଅଛି। ଏଇ ସମୟରେ ଅପୋଜିସନ ଗୋଟେ ୟୁନାଇଟେଡ ଷ୍ଟ୍ରଙ୍ଗ ଫେସ୍ ସାମ୍ନାକୁ ନେଇକି ଲୋକଙ୍କର ଦୁଃଖ ଦୁର୍ଦ୍ଦଶାକୁ ସାମ୍ନାକୁ ଆଣିବା ଦରକାର। ସେଭଳି ପରିସ୍ଥିତିରେ ପାର୍ଟି ବର୍ତ୍ତମାନ ତାଙ୍କର ଇଣ୍ଟରନାଲ ଯୋଉ ଟସଲ ଅଛି ସେଇଥିରେ ମାନେ ଏଣ୍ଟାଙ୍ଗେଲ୍ଡ ହେଇକି ରହୁଛି। ସେଇ ସମାଧାନ କରିବାରେ ପାର୍ଟି ବର୍ତ୍ତମାନ ବ୍ୟସ୍ତ ହଉଛି। ତେଣୁ ସେଭଳି ପରିସ୍ଥିତିରେ ଆପଣ ଦେଖନ୍ତୁ, ଲୋକଙ୍କର ମଧ୍ୟ ୟା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ କଂଗ୍ରେସ ମତେ ଲାଗୁଛି ଯେ ଯୋଉଭଳି ଭାବରେ ନିଜକୁ ରିଅର୍ଗାନାଇଜ କରିବା କଥା ଏବଂ ଯୋଉଭଳି ଭାବରେ ଗୋଟେ ମାନେ ୟୁନାଇଟେଡ ଏଫର୍ଟସ ତାଙ୍କର କରିବା କଥା, ଯୋଉଭଳି ଭାବରେ ଲିଡରସିପ ଏଇ କ୍ରାଇସିସ ଗୁଡାକ ଟେକେଲ କରିବା କଥା, ସେ ଦିଗରେ ସେମାନେ କୌଣସି ନା କୌଣସି ଜାଗାରେ ସେମାନେ ସଫଳ ହେଇପାରୁନାହାନ୍ତି।
ତ ପ୍ରଥମେ ଯେଉଁ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ରହିଛି ତାକୁ ଦୂର କରାଯିବାର ନିହାତି ଆବଶ୍ୟକତା ରହିଛି କଂଗ୍ରେସ ପକ୍ଷରେ ଏବଂ ଯୁବ ନେତୃତ୍ୱଙ୍କୁ ମଧ୍ୟ ବର୍ତ୍ତମାନ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଫୋନ୍ ଲାଇନରେ। ରାଜସ୍ଥାନରେ ଯେଭଳି ଭାବେ ରାଜନୈତିକ ସଙ୍କଟକୁ ନେଇ ଗୋଟେ ପ୍ରକାର ସସ୍ପେନ୍ସ ଜାରି ରହିଛି ଏବଂ ଏହା ଭିତରେ ପୁଣି ଆଜି କଂଗ୍ରେସର ବିଧାୟକ ଦଳ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ବିସ୍ତୃତ ଭାବେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସଙ୍କ ସହିତ।